ଆକବର ବୀରବଲଙ୍କର ଅନେକ କାହାଣୀ ଭିତରୁ ଏ କାହାଣୀ ପିଲାମାନେ ତୁମେ ଜାଣିଥିବ ବୋଧେ। ପୂର୍ବ ଦିନମାନଙ୍କରେ କ'ଣ ହେଉଥିଲା ଯେ ଭାରତ ଭ୍ରମଣ କରିବା ପାଇଁ କେତେ ଲୋକ ଇଣ୍ଟରେଷ୍ଟେଡ଼ ଥିଲେ, ଆଉ ସେମାନେ ଭାରତ ଭ୍ରମଣ କରିବା ଯିବା ପୂର୍ବରୁ ସେମାନଙ୍କର ଯାହା ବି ସମ୍ପତ୍ତି, ଯାହା ବି ଟଙ୍କା ସୁନା ରଖିଥାନ୍ତି, ତାଙ୍କର ଅତି ଘନିଷ୍ଠ ସାଙ୍ଗକୁ ଦେଇ ତାଙ୍କେ ଭ୍ରମଣ କରିବାକୁ ଯାଇଥାନ୍ତି। ତ ଥରେ କ'ଣ ହେଲା, ଜଣେ ବ୍ୟକ୍ତି ଜଣେ ତାର କେତେ ଟଙ୍କା ସୁନାକୁ ଗୋଟେ କପଡ଼ାରେ ବାନ୍ଧି ତା ସାଙ୍ଗକୁ ଦେଲା ଆଉ କହିଲା ଯେ ଏ ସମ୍ପତ୍ତି, ଏ ଯେଉଁ ମୋର କେତେ ଟଙ୍କା ଅଛି ତୁ ରଖିଦେଇଥା, ଆଉ ମୁଁ ଫେରିବା ପରେ ମୋତେ ଫେରାଇ ଦେବୁ। ବଟ୍ କେତେ କେସ୍ରେ କ'ଣ ହେଉଥିଲା ଯେ ଭାରତ ଭ୍ରମଣ, କେଦାରନାଥ, ବଦ୍ରିନାଥ, ମାନସରୋବର, ହିମାଳୟ ଏମିତି ଯେଉଁ ବୁଲି ଆସିଲା ବେଳକୁ କେତେ କେସ୍ରେ ମଧ୍ୟ ସେମାନେ ଆଉ ଫେରନ୍ତି ନାହିଁ, ରାସ୍ତାରେ ହିଁ ମୃତ୍ୟୁବରଣ କରିଥାନ୍ତି। ତ ଏ କେସ୍ରେ ସେଇ ପଇସା କ'ଣ ହୁଏ, ସେ ବ୍ୟକ୍ତି ପାଖରେ ରହିଯାଏ। ବଟ୍ ଏ କେସ୍ରେ କ'ଣ ହେଲା, ବ୍ୟକ୍ତି ଜଣକ ସେ ସାଙ୍ଗକୁ, ଘନିଷ୍ଠ ସାଙ୍ଗକୁ ତା'ର ଥଳିଟି ଦେଲା, ଯାହିଁରେ କିଛି ପଇସା ଆଉ ଟଙ୍କା ସୁନା ଯାହା ବି ଅଛି ଦେଲା, ଆଉ ଭ୍ରମଣରେ ବାହାରି ପଡ଼ିଲା। 2 ବର୍ଷ ଭ୍ରମଣ ସରିଲା ପରେ ସେ ଫେରିଲା ପୁଣି ସେ ଜାଗାକୁ। କିନ୍ତୁ ତା ସାଙ୍ଗ ଭାବିନଥିଲା ଯେ କେବେ ଫେରିବ। କିନ୍ତୁ ଯେତେବେଳେ ଫେରିଲା, ତା ସାଙ୍ଗକୁ ପଚାରିଲା ଯେ ମୋର ଦେଇଥିବା ଯାହା ବି ସମ୍ପତ୍ତି ମୋତେ ଟିକେ ଫେରେଇ ଦେ, ମୋର ସେ ଥଳିଟା ଫେରେଇ ଦେ। ବଟ୍ ସେ କହିଲା, ସେ କେଉଁ ସମ୍ପତ୍ତି, ମୁଁ ତ କିଛି ଜାଣିନି। ଆରେ ମୁଁ ତୋକୁ ଦେଇଥିଲି ପରା। ହେଲା, ତା ଅର୍ଥ ତା'ର ଘନିଷ୍ଠ ସାଙ୍ଗ ତାକୁ ଦେବାକୁ ପ୍ରସ୍ତୁତ ହେଲା ନାହିଁ। ଶେଷରେ କଥା ଆକବରର ଦରବାର ଯାଏଁ ପଳେଇଲା। ତ ଆକବର ବୀରବଲ କହିଲେ ଯେ ଆର କ'ଣ ଗୋଟେ ରାସ୍ତା ଖୋଜ, ସଲ୍ୟୁସନ୍। ଆଉ ବୀରବଲ ଦୁଇ ଜଣଙ୍କୁ ଡାକିଲେ ରାଜ ଦରବାରକୁ, କହିଲେ ଯେ ଏଠି ସେ ତ କ'ଣ କୌଣସି ପ୍ରମାଣ ଅଛି କି, ଏନି ୱିଟନେସ୍? ଦେଇଥିବା ବ୍ୟକ୍ତି ଜଣକ କହିଲେ ଯେ ଏଠି କୌଣସି ବି ପ୍ରମାଣ ନାହିଁ। କ'ଣ ନା କ'ଣ ପ୍ରମାଣ ଥିବ, ପୁରା ଡିପ୍, ପୁରା ମନେ ପକ, କିଏ ଥିଲା ପାଖରେ, କ'ଣ ଥିଲା। ସେ କହିଲା ଗୋଟେ ବରଗଛଟିଏ ଥିଲା, ସେ ବରଗଛ ପାଖରେ ମୁଁ ତାକୁ ଦେଇଥିଲି। ଆରେ ବୀରବଲ କହିଲେ ତ ପ୍ରମାଣ ମିଳିଗଲା ନା, ବରଗଛକୁ ପଚାରିକି ଆସ, ସେ ନିଶ୍ଚିତ କହିଦେବ, ତୁମେ ଯାଅ ନା ପଚାରିକି ଆସ। ଯେତେବେଳେ ସମସ୍ତଙ୍କୁ ଏ କଥାର ଅସାମଞ୍ଜସ୍ୟ ଲାଗିଲା, ତଥାପି ସେ ବ୍ୟକ୍ତି ଜଣକ ଯିଏ ପଇସା ଦେଇଥିଲେ ସେ ପାଖକୁ ଗଲେ। ବହୁତ ଦୂର, କେତେ ସମୟ ପର୍ଯ୍ୟନ୍ତ ସେ ଆସିଲାନି। ଯାଇଛି ପଚାରିବାକୁ ବରଗଛ, ସେ ଯାଇକି ପଚାରୁଛନ୍ତି ଯେ ବରଗଛ ମୋ ପଇସା ନେଇଛ? ସେ ଯାଇକି ଏତେ ସମୟ ହେଲାଣି, ବଟ୍ ଏଠି ରାଜଦରବାର ସମସ୍ତେ ଅପେକ୍ଷା କରୁଛନ୍ତି ଯେ ସେ ବ୍ୟକ୍ତି ଜଣକ ସେ ପଚାରିବାକୁ ଯାଇଛି ବରଗଛକୁ ଯେ ମୋ ପଇସା ନେଇଛ କି ନାହିଁ, ମାନେ ଗଛକୁ ପ୍ରମାଣ ରୂପରେ ପଚାରିବାକୁ ଯାଇଛି। ଏଇଟା କ'ଣ ଇନଷ୍ଟ୍ରକ୍ସନ୍ ଥିଲା ନା ବୀରବଲ କହିଥିଲା ତାକୁ ଯା ପଚାରିବୁ, ସେ ହିଁ ପ୍ରମାଣ ତାର। ସମସ୍ତେ ଅସାମଞ୍ଜସ୍ୟ ହେଇକି ଅପେକ୍ଷା କରୁଛନ୍ତି ଯେ କ'ଣ ପାଇଁ ସେ ଆସୁନି। ଏତେ ସମୟ ପରେ ବ୍ୟକ୍ତି ଜଣକ ଏଠି ଯିଏ ପଇସା ନେଇଥିଲା, ଯେଉଁ ନାଇଁ କରୁଥିଲା, ସେ କହିଲା ସେ କେମିତି ଆସିବ, ସେ ତ ଗଛଟା ବହୁତ ଦୂରରେ। ଦେଖିଲୁ ନା, ସେ ନିଜେ ଧରା ପକାଇଦେଲା। ବୀରବଲ କହିଲେ ଉତ୍ତର ମିଳିଗଲା, ସଲ୍ୟୁସନ୍ ମିଳିଗଲା, ପଇସା ତୁ ନେଇଛୁ, ତୁ କେମିତି ଜାଣିଲୁ ଯେ ଗଛରେ ଏତେ ଦୂରରେ? ନିଶ୍ଚିନ୍ତ ପଇସା ତା ପାଖରେ ଅଛି। ରାସ୍ତା ଖୋଜିଗଲା। ତାପରେ ସେ ତାକୁ ପ୍ରେସ୍ କରିବାରୁ ସେ ଉତ୍ତର କହିଦେଲା, ପଇସା ତାର ଫେରାଇଦେଲା, ଆଉ ଆବଶ୍ୟକ ଦଣ୍ଡ ରାଜା ତାକୁ ଦେଲେ। ଏଠି ତାର ଗପ ସରିଯାଇଛି। Thank you.